ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଗାରପୁର ପଞ୍ଚାୟତରେ ଥିବା MBIA ଇଟା ଭାଟିରେ 5 ତାରିଖ ସନ୍ଧ୍ୟା ସମୟରେ 4.5 ବର୍ଷର ଶିଶୁପୁତ୍ରର ଆଗ ପଟରୁ ଟାକ୍ଟର ଚଢ଼ାଇ ଦେଇଥିବାରୁ ଶିଶୁପୁତ୍ରଟି ସେହି ସ୍ଥାନରେ ମୃତ୍ୟୁବରଣ କରିଛି। ସନ୍ଧ୍ୟା 5 ଘଟିକା ସମୟରେ ଟାକ୍ଟର ଚାଳକର ବେପରୁଆ ଗାଡ଼ି ଚାଳନାରୁ ଶିଶୁପୁତ୍ରର ଜୀବନ ଗଲା ବୋଲି ଉକ୍ତ ଇଟା ଭାଟିରେ କାମ କରୁଥିବା 200ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇ ଓ ଭଉଣୀ କହିଥିଲେ। ପିଲାଟିର ନାମ ହେଲା ଶିବ ବାରିକ। ସେ ପିଲାଟିର ବାପା ସୁଦର୍ଶନ ବାରିକ ଓ ମା ସବିତା ବାରିକ। ଘର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଉଁସା ଗ୍ରାମରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହିତ ଚାଳକକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।